ପୁରୁଷ ଜାତି ତମେ କେବେ ହବ ଇତି? ହେ ପୁରୁଷ ଜାତି, ତମେ କେବେ ହବ ଇତି? କରୁଛ ବାପା ମାଙ୍କ ଉପରେ ଅତ୍ୟାଚାର। ହେ ପୁରୁଷ ଜାତି, ତମେ କେବେ ହବ ଇତି? କରୁଛ ବାପା ମାଙ୍କ ଉପରେ ଅତ୍ୟାଚାର। ଆରେ ଏତେ ପୁଅ ଥାଇକି କି ଲାଭ? ଏତେ ପୁଅ ଥାଇ କି ଲାଭ, ଯଦି ମିଳୁନି ମୁଠାଏ ବାପା ମାଙ୍କୁ ଆହାର।
ହଁ ମ୍ୟାଡ଼ାମ୍, ୱେଟ୍ ୱେଟ୍ ୱେଟ୍। ମୁଁ ନଥିଲି ବୋଲି ମୋ ଦର୍ଶକ ଭଗବାନଙ୍କୁ କେତେ କଥା କହିଲଣି, ଆମ ପୁଅଙ୍କ ବିଷୟରେ କେତେ ଗପି ଗଲଣି। ଆମେ ପୁରୁଷ ଜାତି ହବ ଆମର ଇତି, ଆମର ଯଦି ଇତି ହବ ମ୍ୟାଡ଼ାମ୍, ତମର ଆଉ ରହିବନି ସେ ପ୍ରୀତି।
କାହିଁକି କହିଲି ଜାଣିନ?
କାହିଁକି ନା ଆମକୁ ନେଇ ଯେଉଁ ପ୍ରୀତି କରୁଛ, ଘରେ ଘରେ ରାତି ପାଇଲାଠୁ ସକାଳଠୁ ଆରମ୍ଭ କଲାଠୁ ସନ୍ଧ୍ୟା।
ଶୁଣ,
ୱେଟ୍ ମ୍ୟାଡ଼ାମ୍, ନାଇଁ, ତମର ଅଛି ସରିଛି, ମୋର ଅଛି।
ଥାଉ ଥାଉ।
ତମେ ଯେଉଁ କହୁଛ ଏ ପୁରୁଷ ଜାତି କେବେ ହେବ ତମର ଇତି, ମୁଁ ଖାଲି ମ୍ୟାଡ଼ାମକୁ ପଚାରିବା ପାଇଁ ଚାହେଁ, ଆମର ଯଦି ଇତି ହେବ ତମେ କରିବ କାହା ସାଙ୍ଗେ ପ୍ରୀତି?
କଣ
ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ତମ ପାଖେ ରହିବ, ଆମେ ଯେଉଁ ବାପା ମାଆକୁ ଅଣଦେଖା କରୁଛୁ ତାର ମୂଳ ମନ୍ତ୍ର ହଉଛ ତମେ ନାରୀ।
ଶୁଣ,
କାହିଁକି ନାରୀ ହିଁ ହଉଛ ନାରୀର ପ୍ରଥମ ଶତ୍ରୁ। ଖାଲି ସେତିକି ନୁହେଁ ମ୍ୟାଡ଼ାମ, ଆମ ପୁଅ ବିନା ତମ ଝିଅଙ୍କ ଜୀବନ ଅଧୁରା। ଏଇଠି ସମସ୍ତେ ମୋ ମା ଭଉଣୀ ଅଛନ୍ତି, ସମସ୍ତଙ୍କୁ ପଚାରିବି, ମା ମାନେ ସକାଳୁ ଗାଧେଇ ଆସିଲା ପରେ ଯେଉଁ ସିନ୍ଦୁର ଲଗାଉଛନ୍ତି କାହା ପାଇଁ?
ସତରେ
ହାତରେ ଶଙ୍ଖା କାହା ପାଇଁ?
ତମ ପାଇଁ
ଆମ ପାଇଁ ତ। ସେଥିପାଇଁ ପୁରୁଷର କେବେ ଇତି ନାହିଁ। ମାନୁଛି ସ୍ତ୍ରୀ କଥାରେ ପଡ଼ି ପୁଅ ତା ବାପା ମାଆଙ୍କୁ ପଚାରୁନି, ସେଇଥିପାଇଁ ଆମେ ବି ଦୁଃଖିତ। ଏବଂ ସମସ୍ତଙ୍କୁ ଏତିକି ମୁଁ ଉପଦେଶ ଦେବି ଯେ କେହି ମଧ୍ୟ ସେଇଭଳି ଭୁଲ କରନ୍ତୁ ନାହିଁ। କାହିଁକି ନା ହେଉଛନ୍ତି ବାପା ମା ହେଉଛନ୍ତି ଆମର ଜୀବନ୍ତ ଠାକୁର। ସେ ବାପା ମାଆଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ। ବହୁତ ବହୁତ ଧନ୍ୟବାଦ।
ଥାଉ, ସେତିକି ଥାଉ। ତମ ପୁଅ ପିଲା ଯେତେ ତାକୁ ଘୋଡ଼େଇଲେ ବି କେବେ ଘୋଡ଼େଇ ହବନି।
ସତରେ।
କାହିଁକି ନା ଏଇ ମାଙ୍କ କଥା ଯୋଉ କହିଲ, ମୁଁ କହି ରଖିବାକୁ ଚାହିଁବି, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ କରିଥାନ୍ତି ଜାନି ଯାତରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ କେତେ କରିଥାନ୍ତି ଜାନି ଯାତରା। ସେଇ ପୁଅ ବଡ଼ ହେଲା ପରେ ସାଙ୍ଗମାନଙ୍କ ସହିତ ମିଶି ଫୁଲ ସାଜିଥାଏ ବାତେରା।
ହଁ ମ୍ୟାଡ଼ାମ, ଆମେ ତମ ପଛରେ ପଡ଼ିଛୁ, ସବୁ କରୁଛୁ ବୋଲି ଆମକୁ କହୁଛ ତମେ ବାତେରା। ଆମେ ଯଦି ତମ ପଛ ଛାଡ଼ିଦେବୁ ତମର ସବୁ ହେଇଯିବ ନୁତୁରା।
ଏ ରଖ ମା, ସେତିକି କୁହ, ଅଧିକ କୁହନି। କାହିଁକି ଜାଣିଛନ୍ତି ଦର୍ଶକ ବନ୍ଧୁ?
ହଁ,
ଛକ ବଜାରରେ ବସି ଲାଇନ୍ ମାରନ୍ତି, ନାହିଁ ଆମର କିଛି କାମ ଧନ୍ଦା। ଛକ ବଜାରରେ ବସି ଲାଇନ୍ ମାରନ୍ତି, ନାହିଁ କିଛି କାମ ଧନ୍ଦା। ଆମେ ସବୁ ନାରୀ ତମ ମା ଭଉଣୀ ସମାନ, ଏକଥା ଜାଣି ମଧ୍ୟ ଆମ ଥାଉ ଖାଉଥାଅ ତମେ ଖୁନ୍ଦା।
ରହିଛ ରହିଛ, ମା ଭଉଣୀ କଥା କହିଲ, ଆଉ ଗୋଟେ ଶୂନ୍ୟ ସ୍ଥାନ ଛାଡ଼ିଦେଲ, ଡଟ୍ ଡଟ୍ ଡଟ୍। ମୁଁ ତ ଜାଣିଛି ଘରେ ସମସ୍ତେ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ହେଲେ ସ୍ତ୍ରୀଟା କୁଆଡ଼େ ଗଲେ?
ହଁ,
ହେଲେ ସ୍ତ୍ରୀଟା କୁଆଡ଼େ ଗଲେ? ସବୁ ନାରୀ ଯଦି ମା ଭଉଣୀ ସାଜିବେ, ସ୍ତ୍ରୀ କି ହବନି କି ନିନ୍ଦା? ସେ କଥାଟା ତମେ ଭୁଲି ଯାଉଛ ମ୍ୟାଡ଼ାମ।
ମୁଁ ତ ମନା କରୁନି ଯେ କେତେ ଜଣ, ଶୁଣ, କେତେ ଜଣ ତମେ ନାରୀକି ସମ୍ମାନ ଦଉଛ।
ଆଉ କହିଲ ମା ଭଉଣୀକୁ,
ପ୍ରଥମେ
ସମସ୍ତେ ନାରୀକୁ ସମ୍ମାନ ଦଉଛୁ ଭାଇ, କିଏ ସମ୍ମାନ ଦଉନି କହିଲ?
ଭଲ ପାଇଲା ବେଳେ ବହୁତ ସୁନ୍ଦର ଚିକ୍କଣ କଥା କହିଦଉଛ, ବାହା ହେଇକି ଆସି ସାରିଲା ପରେ କ'ଣ କର ତମେ ଜାଣିନ?
ନା କ'ଣ କରୁ ତମେ ଟିକେ କୁହ।
ଶୁଣ, ଗୋଟେ କଥାରେ ଅଛି, ଆମେ ଯଦି ବାପ ଘରକୁ ଯିବୁ ଚାଲି, ତମେ କ'ଣ ପାଇଁ ଯାଉଛ ଆମକୁ ଭୁଲି?
ହଁ,
ସତ କଥା ନା ନାଇଁ?
ନାଇଁ, ଏଇଟା ମୋ ପାଖରେ ସମ୍ଭବ ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ ମିଛ ମିଛ। ଆମେ ଯଦି ବାପ ଘରକୁ ଯାଉଛୁ ଚାଲି, ତମେ କ'ଣ ପାଇଁ ଯାଉଛ ଆମକୁ ଭୁଲି? ଯୋଉ ମା 10 ମାସ 10 ଦିନ କଷ୍ଟ ଯନ୍ତ୍ରଣା ପାଇକି ତମକୁ ଜନ୍ମ ଦେଇଛି, ତମେ କର ତାକୁ କାମ ବାଲି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଯୋଉ ଆମେ ମାଆଙ୍କୁ କାମ ବାଲି କରୁଛୁ ଭାଇ, ଆମେ ଦିନ ସାରା ତା ଖଟିବା ପାଇଁ ବାହାରକୁ ଯାଉଛୁ, ଘରେ ରହୁଛୁ କି?
ତାମାନେ ତମେ କ'ଣ କରିବାକୁ ରହିଯା।
ଘର ରୁହ, ରହିଛ ରହିଛ ମ୍ୟାଡ଼ାମ, ଘର ଦାୟିତ୍ୱ ନଉଛି କିଏ?
ୱେଟ୍ ୱେଟ୍ ୱେଟ୍,
ଘର ଦାୟିତ୍ୱ ନଉଛି କିଏ? ସେଇ ଝିଅ ତ।
ଶୁଣ ଶୁଣ,
ଆମେ ଗଲା ପରେ ଆମ ମାଆକୁ ଚାକରାଣୀ ସଜାଉଛି ଏଇ ଝିଅ।
ଏ ରୁହ।
ଆମେ ଗଲା ପରେ ଆମ ବାପା ମା ଘରେ ସୃଷ୍ଟି କରୁଛି ଅରାଜକତା ଏଇ ଝିଅ। ଆମର ସବୁ କ୍ଷେତ୍ରରେ ହସ୍ତକ୍ଷେପ କରୁଛି, ଆମ ଜୀବନଟାକୁ ହନ୍ତସନ୍ତ କରୁଛି ଏଇ ଝିଅ।
ତା ମାନେ କ'ଣ କହିବାକୁ ଚାହୁଁଛ? ତମେ ତମ ବାପା ମାଙ୍କୁ ପୂଜା କର?
ନିଶ୍ଚୟ ନିଶ୍ଚୟ।
ହଁ, ଏଇ କଥା ତ, ଏଇ କଥା ତ ଭଉଣୀମାନେ, ୟାଙ୍କ ବାପା ମାଙ୍କୁ ପୁରୁଷମାନେ ପୂଜା କରନ୍ତି, ଏଇଆ ତ? ଆଚ୍ଛା ଠିକ ଅଛି। ଏଠି କେତେ ପୁଅ ଅଛ ହାତ ଟେକି କୁହ ଯେ ବାପା ମାଙ୍କୁ କର ପୂଜା। ଏଠି କେତେ ଜଣ ପୁଅ ଅଛ ହାତ ଟେକି କୁହ ଯେ ବାପା ମାଙ୍କୁ କର ପୂଜା। ବୟସ ଗଡ଼ିଗଲା ପରେ ଜରଶ୍ରମରେ ହୁଏ ତକିଆ ବେଡସିଟ୍ ଖୋଜା।
ତକିଆ ବେଡସିଟ୍ ଖୋଜା। ହଁ ମ୍ୟାଡ଼ାମ, ରହିଛ ତମ ମାନେ, ତମ ଭଳି ଝିଅକୁ ମାନେ ଅଜାମାନଙ୍କ ବୟସଙ୍କ ସହିତ କରୁଛ ତମେ ପ୍ରେମର ସଜା।
ଆଚ୍ଛା
ତମ ମାନେ, ତମ ଭଳି ଝିଅମାନେ ଅଜାଙ୍କ ବୟସ ଟୋକାଙ୍କ ସହିତ ତମେ କରୁଛ ପ୍ରେମର ସଜା। ଦୁଇଟା ଛୁଆର ମା ହେଲା ପରେ ଆହୁରି ଖୋଜୁଛ ଦୁଇଟା ନୂଆ ନୂଆ ଶଯ୍ୟା।
ଥାଉ, ସେତିକି କୁହ, ସେତିକି କୁହ, ଆଉ ଅଧିକ କୁହନି।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନେଇ ଯାଉଛୁ ଆମ ଅନୁଷ୍ଠାନର ଏକ ଧମାକାଦାର ଗୀତ ସମ୍ବଲପୁରୀ ଭଜନ।
ତ ଚାଲ ଦଶ।